ଭଲରେ ଥିବେ। ଆଉ ଆଜି ତ ହେଇଗଲା ଫ୍ରାଇଡେ, ତ ଆମେ ଏବେ ଚାଲିଲୁ ଟିକେ ଦହିବରା ଆଳୁଦମ ଖାଇବା ପାଇଁ। ତ ସବୁ ତ ଅଲରେଡ଼ି ଟ୍ରାଏ କରିସାରିଛୁ, ଖାଲି ଆଳୁଦମ, ଦହିବରା ଆଳୁଦମଟା ହିଁ ମାନେ ବାକି ରହିଥିଲା ମୋର। ତ ଚାଲନ୍ତୁ, ଦହିବରା ଯିବା ପୂର୍ବରୁ ଦହିବରା ଆଳୁଦମ ଟିକେ ଖାଇଦେବା, ଖାଇଦେଇକି ତାପରେ ବାହାରିବା। ଆଉ 2-3ଟା ବେଳକୁ ଆମ ଟ୍ରେନ୍ ଅଛି, ଆମେ ଘରୁ 2ଟା ବେଳକୁ ବାହାରିଯିବୁ। ଆଉ ଏଇଠି ଦେଖନ୍ତୁ, ଗରମ ଗରମ ଆସିଯାଇଛି ପୁରା ଆଳୁଦମ ଦହିବରା, ଆଉ ସେ ବୋଧେ ପତ୍ରରେ ବନେଇକି ଦେଉଛନ୍ତି ଖାଇବା ପାଇଁ। ଏଇଟା ସବୁଠୁ ଭଲ ମଜା ଆସିଗଲା। ଏଇଟା ହିଁ ଖୋଜୁଥିଲି। ସାନ ଗୁପଚୁପ୍ ଖାଇଥିଲି, ଆଜି ଦହିବରା ଖାଇବି। ଏଇଟା ହେଉଛି ଅସଲି ମଜା ରାଗଟା। ଚାଲନ୍ତୁ ଖାଇଦେଇ ଘରକୁ ଯିବା। ଖାଇସାରିଲା ପରେ ଦହି ପାଣି ପିଇବାର ଯେଉଁ ମଜା, ସେଇଟା ଗୋଟେ ଅଲଗା ପ୍ରକାର। ତ ଦହି ପାଣି ମୁଁ 2 ଥର ପିଇ ସାରିଲିଣି, ଏଇଟା 3 ଥର। ଏବେ ମୁଁ ଆସିକି ପହଞ୍ଚିଗଲି ଆମ ବଜାର ଉପରେ ଯେଉଁଟା ସୁଇଟ୍ ମାର୍ଟ ଅଛି, ସେଇଠି ନେବା ପାଇଁ। ଆଉ ଏଇଠି ଦେଖନ୍ତୁ ପାହାଳ ରସଗୋଲା, ଆଉ ତାର ଏଠି ପ୍ରାଇସ୍ ଦେଖନ୍ତୁ, କମ୍ପେୟାର ଟୁ ଆମ ପୁନେରେ କେଉଁ ଭଳିଆ ପ୍ରାଇସ୍ ଆଉ ଏଠି କେଉଁ ଭଳିଆ ପ୍ରାଇସ୍। ଅବଶ୍ୟ ସେଠି ଠିକ୍ ଅଛି, କିନ୍ତୁ ତା ଟେଷ୍ଟ ଏତେ ଖାସ୍ ନାହିଁ। ତ ଯାହାହେଲେ ପାହାଳ ରସଗୋଲା ନା ଏଇଟା। ଆଉ ଛେନା ଝିଲି ବି ନେବି, ସେଇଠି ଛେନା ଝିଲି କରିଛନ୍ତି। ତ ସବୁଥିରୁ ନେଇଯାଉଛି ଅଳ୍ପ ଅଳ୍ପ, ଛେନାପୋଡ଼ ବି ନେଉଛି, ମିଠା ହରିକା ଏଇଠି ଛେନା ବି କରୁଛନ୍ତି। ତ ଟ୍ରେନରେ ଖାଇବା ପାଇଁ ସବୁଥିରୁ ଅଳ୍ପ ଅଳ୍ପ ନେଇଯାଉଛି, ଆଉ ବାପା ତ ଆଣିଛନ୍ତି, ସବୁ ଖାଇବା। ଆଉ
ସେଟା ସେଇଗୁଡ଼ା ଖେଳିଲେ ଜମା କିଛି ତୋ ମୁଣ୍ଡରେ ପଶିବନି, ପାଗଳା ହେଇଯିବ।
ଏଇଠି ଦେଖନ୍ତୁ ଛେନା ଗଜା, ଏଇଟା ଗୋଲାପ ଜାମୁନ, ରସଗୋଲା।
ଆରେ ଗୋଟେ ଗୋଟେ ଚାପ୍ଟର ପଢ ନା ନାଇଁ ଖାଲି।
ଗୀତା ଜ୍ଞାନ ଅମୃତ ଅଛି।
ଯେଉଁମାନେ ବି ଏଇପଟେ ଦେଇକି ଯିବା ଆସିବା କରୁଛନ୍ତି ନା, ଜାଗମରାରୁ ପୋଖରୀପୁଟ ଆଡ଼କୁ ନା, ଏଇଠି ତାଙ୍କର ସପ୍ଟା। ଆଉ ଏଇଠି ଆସିକି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଏଠି ପୁରା ମିଳୁଛି ଆଉ ବହୁତ ବଢ଼ିଆ ଫ୍ରେଶ୍। ମୁଁ ସବୁବେଳେ ନେଉଛି, ତ ମୁଁ ସଜେଷ୍ଟ କରିବି ଏଇଠି ଆସନ୍ତୁ ଆଉ ନେଇକି ଯାଆନ୍ତୁ ଆଙ୍କର ମିଠା। ଚାଲନ୍ତୁ ଏବେ ନେଇକି ଘରକୁ ଯିବା। ସ୍ପେଶାଲ ରସଗୋଲା। ଆଉ ଏଇଠି ଦେଖନ୍ତୁ, ସେ ସବୁ ରଖିଛନ୍ତି ଆମର ଜାଗମରା ବଜାର ଉପରେ। ଷ୍ଟିଲ୍ ଏଇଟା ଜାଗମରା ବଜାର ଉପରେ, ଟୁୱାର୍ଡ଼ସ୍ ପୋଖରୀପୁଟ ଆଡ଼କୁ ଗଲା ବେଳକୁ। ଆଉ ଯିଏ ପୋଖରୀପୁଟରୁ ଆସୁଛନ୍ତି, ଖଣ୍ଡଗିରି ଆଡ଼କୁ ଗଲା ବେଳକୁ ରାଇଟ୍ ସାଇଡ଼୍ରେ ତାଙ୍କର ସପ୍ ପଡ଼େ। ତ ଏଇଠି ଆସନ୍ତୁ ଆଉ ସମସ୍ତେ ନେଇକି ଯାଆନ୍ତୁ, ଭଲ ଇଏ ଏଠି ଦେଉଛନ୍ତି। ମୁଁ ସବୁବେଳେ ଏଇଠୁ ନେଇକି ଯାଏ, ସେଥିପାଇଁ। ଚାଲିଲୁ ରିଟର୍ନ ଷ୍ଟେସନ ବାହାରିଲୁ, ଯାଉଛୁ ଏବେ।
ତୁ ପଳେଇବୁ, ଆମେ ପଳେଇ ଆସିବୁ।
ମଉସା ଛାଡ଼ିବା ପାଇଁ ଯାଉଛନ୍ତି। ଏଠି ବାପା ଆଗରେ ବସିଛନ୍ତି, ଆମ ଟୁଲୁଟା
ଆଜି ଯାଉଛି ପୁନେ, ଆଉ ତୁ ଟିକେ ଜୁଜିକି ଫୋନ କରିକି କହିଦେ।
ମମି ଅଛି।
ମୁଁ ଯାଉନି ପୁନେ।
ତୁ ଯାଉନୁ
ଚାଲନ୍ତୁ ଷ୍ଟେସନରେ ପହଞ୍ଚି କଥା ହେବା।
ଆଉ ପୁନେ।
ଟାଟା, ପୁଣି ଦେଖା ହବ, ଆସିଲେ ଜାନୁଆରୀ ମାସରେ ଆସିବୁ। ଟାଟା ଟାଟା ଟାଟା, ଯା ଟାଟା, ହଁ ଟାଟା, ଯାଅ, ତମେ ଯାଉନ। ବାପା ଆମେ ପୁଅ ସମସ୍ତେ ପଳେଇଲେ, ଆମେ ଯାଉଛୁ ଏବେ ବ୍ୟାକ୍ ଟୁ ପୁନେ। ଆଉ ସେ ତାଙ୍କର ଚାଲିଲେ, ଆମ ଗାଡ଼ି ଛାଡ଼ିଲା, ଗାଡ଼ି ଚାଲିଲୁ ଆମେ। ଏବେ ଆମେ ଭୁବନେଶ୍ୱର ଛାଡ଼ିଲୁ ଆଉ ସମସ୍ତେ ପଳେଇଲେ, ଭଲ ଲାଗୁନି ଏବେ। ଆଉ କରିବି। ଚାଲନ୍ତୁ ଘରକୁ ଆସିଲେ ଖୁସି ଗୋଟେ ପ୍ରକାର, ଆଉ ଗଲାବେଳକୁ ଗୋଟେ ଅଲଗା ପ୍ରକାର ଗୋଟେ ଇଏ। ପୁଣି ଜାନୁଆରୀ ଆସିବି, କିନ୍ତୁ ଆହୁରି 2 ମାସ ଅଛି, ସେ ଜଣା ନାହିଁ କେମିତି ଲାଗିବ ସେ ପର୍ଯ୍ୟନ୍ତ। ବାଏ ବାଏ ଭୁବନେଶ୍ୱର, ସମସ୍ତଙ୍କୁ ମିସ୍ କରିବି। ବାଏ, ସମସ୍ତେ ଭଲରେ ରୁହ।